ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମାଇକ୍ରୋସଫ୍ଟ ୱାର୍ଡ଼ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏହିସବୁ ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? MS Word is dash software. MS Word କେଉଁ ସଫ୍ଟୱେୟାର? ଏହାର ସଠିକ୍ ଆନ୍ସର୍ଟି ହେଉଛି word processing. MS Word word processing software. Next, MS Word is software of dash. MS Word କାହାର ସଫ୍ଟୱେୟାର? ଆପଲ୍, ଆଣ୍ଡ୍ରଏଡ଼୍, ମାଇକ୍ରୋସଫ୍ଟ ନା ଗୁଗଲ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇକ୍ରୋସଫ୍ଟ। MS Word ମାଇକ୍ରୋସଫ୍ଟର ସଫ୍ଟୱେୟାର। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। Next, Microsoft Office is. Microsoft Office ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି an application suite. Microsoft Office ଗୋଟିଏ application suite. Next, which is the word processing software? এই ଚାରୋଟି ମଧ୍ୟରୁ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି MS Word 2007. MS Word 2007 ହେଉଛି word processing software. Next, which term is not related with font? କେଉଁ ଟର୍ମ ଫଣ୍ଟ ସହିତ ସମ୍ବନ୍ଧିତ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫଣ୍ଟ ଗ୍ରାମାର। ଯେଉଁ ରହିଛି font face, font size, font colour, ଏ ତିନୋଟି ଟର୍ମ ଫଣ୍ଟ ସହିତ ସମ୍ବନ୍ଧିତ, କିନ୍ତୁ ଫଣ୍ଟ ଗ୍ରାମାର ଫଣ୍ଟ ସହିତ ସମ୍ବନ୍ଧିତ ନୁହେଁ। Next, where all the tabs, example home tab, insert tab, etcetera are located? ସମସ୍ତ ଟ୍ୟାବ୍ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିବନ୍। ସମସ୍ତ ଟ୍ୟାବ୍ ରିବନ୍ରେ ଅବସ୍ଥିତ। ଯେଉଁ ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍, ତ ଗୁଡ଼ିକ ରିବନ୍ରେ ଅବସ୍ଥିତ। Next, dash button brings Word window to the maximum original size. କେଉଁ ବଟନ୍ ୱାର୍ଡ଼ ୱିଣ୍ଡୋକୁ ମ୍ୟାକ୍ସିମମ୍ ଅରିଜିନାଲ୍ ସାଇଜ୍କୁ ଆଣିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଷ୍ଟୋର। ରେଷ୍ଟୋର ବଟନ୍ ୱାର୍ଡ଼ ୱିଣ୍ଡୋକୁ ମ୍ୟାକ୍ସିମମ୍ ଅରିଜିନାଲ୍ ସାଇଜ୍କୁ ଆଣିଥାଏ। Next, which bar shows the current position as far the text goes? Text କେତେ ଦୂର ଯାଇଛି ତାର କରେଣ୍ଟ ପୋଜିସନ୍ କେଉଁ ବାର୍ ଶୋ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟାଟସ୍ ବାର୍। ଟେକ୍ସଟ କେତେ ଦୂର ଯାଇଛି ତାର current position status bar show କରିଥାଏ। Next, which file are contents readymade styles that can be used for a Word document? କେଉଁ ଫାଇଲ୍ଟା କଣ୍ଟେଣ୍ଟ କରିଥାଏ ରେଡ଼ିମେଡ୍ ଷ୍ଟାଇଲ୍ ଭାବରେ, ଯେଉଁଟାକି ଗୋଟିଏ ୱାର୍ଡ଼ ଡକ୍ୟୁମେଣ୍ଟ ପାଇଁ ୟୁଜ୍ ହୋଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟେମ୍ପଲେଟ୍ସ। ଟେମ୍ପଲେଟ୍ ଫାଇଲ୍ କଣ୍ଟେଣ୍ଟ ହେଇଥାଏ ରେଡ଼ିମେଡ୍ ଷ୍ଟାଇଲ୍ ଭାବରେ, ଯେଉଁଟାକି ଗୋଟିଏ ୱାର୍ଡ଼ ଡକ୍ୟୁମେଣ୍ଟ ପାଇଁ ୟୁଜ୍ ହୋଇପାରିବ। Next, which file format can not be added to a Word document? କେଉଁ ଫାଇଲ୍ ଫର୍ମାଟ୍ ଗୋଟିଏ ୱାର୍ଡ଼ ଡକ୍ୟୁମେଣ୍ଟରେ ଏଡ଼୍ ହୋଇପାରିବ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି .kpz। ଯେଉଁ ରହିଛି .gif, .jpg, .png, ଏ ତିନୋଟି ଫାଇଲ୍ ଫର୍ମାଟ୍ ଗୋଟିଏ ୱାର୍ଡ଼ ଡକ୍ୟୁମେଣ୍ଟରେ ଏଡ଼୍ ହୋଇପାରିବ, କିନ୍ତୁ .kpz ଏହି ଫାଇଲ୍ ଫର୍ମାଟ୍ଟି ୱାର୍ଡ଼ ଡକ୍ୟୁମେଣ୍ଟରେ ଏଡ଼୍ ହୋଇପାରିବ ନାହିଁ। Next, select all the text in MS Word document by. MS Word ଡକ୍ୟୁମେଣ୍ଟରେ ସମସ୍ତ ଟେକ୍ସଟ କାହା ଦ୍ୱାରା ସିଲେକ୍ଟ ହୋଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏ।
MS Word ଡକୁମେଣ୍ଟରେ ସମସ୍ତ ଟେକ୍ସଟ Control plus A ଦ୍ୱାରା ସିଲେକ୍ଟ ହୋଇପାରିବ। Next, the shortcut key for copy selected text or picture in MS Word is? MS ୱାର୍ଡ଼ରେ selected text କିମ୍ବା ପିକ୍ଚରକୁ କପି କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି Control plus C। Copy ପାଇଁ ସର୍ଟକଟ୍ କି ହେଉଛି Control plus C। Next, the shortcut key for cut selected text or picture in MS Word is? MS ୱାର୍ଡ଼ରେ cut ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି Control plus X। Cut ପାଇଁ ସର୍ଟକଟ୍ କି ହେଉଛି Control plus X। Next, the shortcut key for paste selected text or picture in MS Word is? MS ୱାର୍ଡ଼ରେ paste ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି Control plus V। Paste ପାଇଁ ସର୍ଟକଟ୍ କି ହେଉଛି Control plus V। Next, the shortcut key to open a new file in MS Word is? MS ୱାର୍ଡ଼ରେ ଗୋଟିଏ ନ୍ୟୁ ଫାଇଲ୍ ଓପନ୍ କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି Control plus N। MS ୱାର୍ଡ଼ରେ ଗୋଟିଏ ନ୍ୟୁ ଫାଇଲ୍ ଓପନ୍ କରିବା ପାଇଁ ସର୍ଟକଟ୍ କି ହେଉଛି Control plus N। ତ ଦେଖନ୍ତୁ, ନ୍ୟୁରେ ପ୍ରଥମ ଲେଟର୍ ରହିଛି ଏନ୍, ତ ଏଇଠି କଣ୍ଟ୍ରୋଲ ସହିତ ଏନ୍ ପ୍ରେସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ନ୍ୟୁ ଫାଇଲ୍ ଓପନ୍ କରିବା ପାଇଁ ସର୍ଟକଟ୍ କି ହେଉଛି Control plus N। ତ ଏମିତି ସବୁ ରିଲେଟ୍ କରିକି ମନେ ରଖିବେ, ତାହେଲେ ଯାଇ ମନେ ରହିବ, ଠିକ୍ ଅଛି। Next, the valid format of MS Word is? MS ୱାର୍ଡ଼ର valid format କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଡଟ୍ ଡକ୍, ଠିକ୍ ଅଛି। MS ୱାର୍ଡ଼ର ଭ୍ୟାଲିଡ୍ ଫର୍ମାଟ୍ ହେଉଛି .doc, dot doc। Next, what is the blinking symbol on the screen that shows where the next character will appear? କ୍ୱେଶ୍ଚନରେ କ'ଣ ପଚାରିଛି ନା, ସ୍କ୍ରିନ୍ରେ ଯେଉଁଠାରେ ନେକ୍ସଟ କ୍ୟାରେକ୍ଟର ରହିବ, ତ ସେଇଠାରେ ଯେଉଁ ବ୍ଲିଙ୍କିଂ ସିମ୍ବଲ ଶୋ କରିଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କର୍ସର। ସ୍କ୍ରିନ୍ରେ ଯେଉଁଠାରେ ନେକ୍ସଟ କ୍ୟାରେକ୍ଟର ରହିବ, ତ ସେଇଠି ଯେଉଁ ବ୍ଲିଙ୍କିଂ ସିମ୍ବଲ ଶୋ କରିଥାଏ ତାକୁ କର୍ସର କୁହାଯାଏ। Next, to save a document for the first time option is used? ଡକୁମେଣ୍ଟକୁ ପ୍ରଥମ ଥର ପାଇଁ ସେଭ୍ କରିବା ପାଇଁ କେଉଁ ଅପସନ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସେଭ୍ ଏଜ୍। ଗୋଟିଏ ଡକୁମେଣ୍ଟକୁ ଫାର୍ଷ୍ଟ ଟାଇମ୍ ସେଭ୍ କରିବା ପାଇଁ ସେଭ୍ ଏଜ୍ ଅପସନ୍ ୟୁଜ୍ ହେଇଥାଏ। Next, which of the following option may be used to change page size and margins? Page size ଏବଂ ମାର୍ଜିନ୍ ଚେଞ୍ଜ କରିବା ପାଇଁ କେଉଁ ଅପସନ୍ ୟୁଜ୍ ହେଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ପେଜ୍ ସେଟଅପ୍। ପେଜ୍ ସାଇଜ୍ ଏବଂ ମାର୍ଜିନ୍ ଚେଞ୍ଜ କରିବା ପାଇଁ ପେଜ୍ ସେଟଅପ୍ ଅପସନ୍ ୟୁଜ୍ ହେଇପାରିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। Next, to see the document before the print out is taken use? କ୍ୱେଶ୍ଚନଟା କ'ଣ ପଚାରିଛି ନା, ପ୍ରିଣ୍ଟ ଆଉଟ୍ ପୂର୍ବରୁ ଡକୁମେଣ୍ଟକୁ ଦେଖିବା ପାଇଁ କ'ଣ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ ଆଉଟ୍ ପୂର୍ବରୁ ଡକୁମେଣ୍ଟକୁ ଦେଖିବା ପାଇଁ ପ୍ରିଣ୍ଟ ପ୍ରିଭ୍ୟୁ ୟୁଜ୍ ହେଇଥାଏ। Next, what is the default page size for Word document? Word document ପାଇଁ ଡିଫଲ୍ଟ ପେଜ୍ ସାଇଜ୍ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଲେଟର୍। ୱାର୍ଡ଼ ଡକୁମେଣ୍ଟ ପାଇଁ ଡିଫଲ୍ଟ ପେଜ୍ ସାଇଜ୍ ହେଉଛି letter. Next, which of the following options is used to display information such as title, page number of the document? ଡକୁମେଣ୍ଟର title, page ନମ୍ବରର ଇନଫର୍ମେସନକୁ ଡିସପ୍ଲେ କରିବା ପାଇଁ କେଉଁ ଅପସନ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି Header and footer. ଡକୁମେଣ୍ଟର title, page number, ଇନଫର୍ମେସନ୍କୁ display କରିବା ପାଇଁ header and footer option use ହେଇଥାଏ। Next, dash is not a part of a MS Word document. ଏଇ ଚାରୋଟି ମଧ୍ୟରୁ MS Word ଡକୁମେଣ୍ଟର ପାର୍ଟ କେଉଁଟା ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଷ୍ଟାର୍ଟ ମେନୁ ବଟନ୍, ଯେଉଁ ରହିଛି Microsoft Office button, view option, home panel, ଏ ତିନୋଟି ହେଉଛି MS Word ଡକୁମେଣ୍ଟର ପାର୍ଟ, କିନ୍ତୁ ଷ୍ଟାର୍ଟ ମେନୁ ବଟନ୍ଟା MS Word ଡକୁମେଣ୍ଟର ପାର୍ଟ ନୁହେଁ। Next, just below the toolbar there is a dash bar. Toolbarର just ତଳେ କେଉଁ ବାର୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଫର୍ମାଟିଂ ଟୁଲ୍। ଟୁଲ୍ ବାର୍ର ଜଷ୍ଟ ତଳେ ଫର୍ମାଟିଂ ଟୁଲ୍ ବାର୍ ରହିଛି। Next, changing the appearance of a document is called as. ଗୋଟିଏ ଡକୁମେଣ୍ଟର ଆପିୟରେନ୍ସ ଚେଞ୍ଜ କରିବାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫର୍ମାଟିଂ। ଗୋଟିଏ ଡକୁମେଣ୍ଟର ଆପିୟରେନ୍ସ ଚେଞ୍ଜ କରିବାକୁ ଫର୍ମାଟିଂ କୁହାଯାଏ। Next, formatting is performed on. Formatting କେଉଁଥିରେ ପରଫର୍ମ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବୋଥ୍ ଏ ଆଣ୍ଡ ବି। ଏରେ କ'ଣ ରହିଛି? ଟେକ୍ସଟ, ବିରେ ରହିଛି ଟେବୁଲ୍। ଫର୍ମାଟିଂ ଟେକ୍ସଟ ଏବଂ ଟେବୁଲ୍ ଏ ଦୁଇଟିରେ ପରଫର୍ମ ହେଇଥାଏ, ସେଥିପାଇଁ ଆନ୍ସର ହେଉଛି both A and B. Next, to make the selected text bold, the shortcut key is. Selected ଟେକ୍ସଟକୁ bold କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ବି। ତ ଦେଖନ୍ତୁ, ବୋଲ୍ଡରେ ପ୍ରଥମ ଲେଟର ରହିଛି ବି, ଏଇଠି କଣ୍ଟ୍ରୋଲ ସହିତ ବି ଏଣ୍ଟର କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ସିଲେକ୍ଟେଡ୍ ଟେକ୍ସଟକୁ ବୋଲ୍ଡ କରିବା ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ବି। ଏମିତି ସବୁ ରିଲେଟ୍ କରିକି ମନେ ରଖିବେ। ରିଲେଟ୍ କରିକି ମନେ ରଖିଲେ ସବୁ ମନେ ରହିଯିବ, କେବେ ଭୁଲିବେ ନାହିଁ। Next, to make the selected text italic, the shortcut key is. Selected ଟେକ୍ସଟକୁ italic କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି କଣ୍ଟ୍ରୋଲ ପ୍ଲସ୍ I. ଏଠି ଦେଖନ୍ତୁ, ଇଟାଲିକ୍ରେ ପ୍ରଥମେ ରହିଛି ଆଇ, ଏଠି କଣ୍ଟ୍ରୋଲ ସହିତ I enter କରିବା ପାଇଁ ପଡ଼ିବ। ତ ସିଲେକ୍ଟେଡ୍ ଟେକ୍ସଟକୁ ଇଟାଲିକ୍ କରିବା ପାଇଁ ସର୍ଟକଟ୍ କି ହେଉଛି control plus I. Next, to make the selected text underline, the shortcut key is. Selected ଟେକ୍ସଟକୁ underline କରିବା ପାଇଁ ସର୍ଟକଟ୍ କି କ'ଣ? ଅଣ୍ଡରଲାଇନ୍ ଆସିଛି, ଠିକ୍ ଅଛି। ଅଣ୍ଡରଲାଇନ୍ରେ ପ୍ରଥମ ଲେଟର ରହିଛି ୟୁ, ତ କଣ୍ଟ୍ରୋଲ ପ୍ଲସ୍ you ହେଇଯିବ ଆନ୍ସର୍, ଠିକ୍ ଅଛି। 29 ନମ୍ବର ସି ହେଇଯିବ right answer, control plus U. Next, to delete the selected text, press dash. Selected ଟେକ୍ସଟକୁ delete କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସରଟି ହେଉଛି ଡିଲିଟ୍। ସିଲେକ୍ଟେଡ୍ ଟେକ୍ସଟକୁ ଡିଲିଟ୍ କରିବା ପାଇଁ ଡିଲିଟ୍ ପ୍ରେସ୍ କରିବା ପାଇଁ ପଡ଼ିବ। Next, to justify the selected text, the shortcut key is. Selected ଟେକ୍ସଟକୁ justify କରିବା ପାଇଁ ସର୍ଟକଟ୍ କି କ'ଣ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।